ଆପଣ ଭାଗ୍ୟ କରିଛନ୍ତି, ରଥଯାତ୍ରାରେ ଡାଲାରେ ବସେଇ ଠାକୁରଙ୍କୁ ବୁଲେଇଲେ। କାଲି ଆପଣ ଦେଖିବେ, କମସେ କମ ଆପଣ ଦେଖିବେ ଠାକୁରଙ୍କୁ ଦରକାର ପଡ଼ିଲେ ବିକିଦେବେ। ମାନେ କୋଉ କମ୍ପାନୀଠୁ ଆଜ୍ଞା ମ୍ୟୁଚୁଆଲ ଫଣ୍ଡରୁ ବି ପଇସା ନେଇଥିବେ ନିର୍ବାଚନ ଲଢିବା ପାଇଁ। ଡବଲ ଇଞ୍ଜିନର ସରକାର କିନ୍ତୁ ଡବଲ ଫ୍ଲପ୍।
ଗଣତନ୍ତ୍ରରେ କଣ ସତରେ ସରକାର ବିରୁଦ୍ଧରେ କହିବାର କାର ଅଧିକାର ନାହିଁ?
ନୀରବ ରହିବେ, ନହେଲେ ଆପଣଙ୍କୁ ଗୁଣ୍ଡା ଲଗେଇ ଉଠେଇ ନେବେ। ପୁଲିସିଆ ଠାଣିରେ ଗୁଣ୍ଡାମି କରିବାର ବେଶୀ ଶ୍ରେୟସ୍କର ସେ ମଣୁଥିଲେ।
ଗୁଣ୍ଡା ସଜେଇଛି କିଏ?
ପ୍ରଶ୍ନଟା, ମୂଳ ପ୍ରଶ୍ନ ହେଲା ପୋଲିସ କାହା ସାହସରେ କରୁଛି?
ପୋଲିସ କମିଶନର ଆଜିକାଲି ଗଣମାଧ୍ୟମକୁ ଭେଟିବାକୁ ରାଜି ନୁହନ୍ତି।
ତାମାନେ ଆପଣ କିଛି ଭୁଲ କରୁଛନ୍ତି, ତାକୁ ଲୁଚେଇବା ପାଇଁ ଗଣମାଧ୍ୟମକୁ ଚାହୁଁନାହାନ୍ତି। ତାଙ୍କର କିଛି ଲୋଭ ଲାଳସାକୁ ଚରିତାର୍ଥ କରିବା ପାଇଁ ସରକାରଙ୍କ ହାତ ବାରିସି ହୁଅନ୍ତି। ସେମିତି ସେମାନେ ଆଜ୍ଞା ପଣ୍ଡିତ ପୁଅର ଏବେ ରୋଲ କରୁଛନ୍ତି। ଯାହା କରିବେ, ଯେମିତି କୁହାଯାଏ ଯେ ଚଟୁ ହଉଛି ଆପଣଙ୍କର ଆଇଁଷ, କିନ୍ତୁ ବେଣ୍ଟଟା ଆଇଁଷ ନୁହଁ।
ଗଡ ଫାଦର କିଏ ବୋଲି ଆପଣ ଭାବୁଛନ୍ତି?
ଅନେକ ହସ୍ତି ଅଛନ୍ତି, ସେଟା ତଦନ୍ତ କଲେ ଜଣା ପଡିବ। ଆପଣ ଧୀରେ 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 ଆପଣଙ୍କର ନକାବ ଖୋଲି ଯାଉଛି ଆଉ ଆପଣଙ୍କର ସବୁ କିଛି ପର୍ଦ୍ଦା ଫାସ ହେଇକିରି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛି ଆପଣଙ୍କର ଭୁଲ। ତ କଥା ହେଲା ଯେ ଗୋଟେ ଅଫିସରକୁ ମାଡ଼ ମରାଗଲା, ତାର ପ୍ରତିବାଦ କରାହଉଛି। ତାଙ୍କର ଚରିତ୍ର କଣ ଥିଲା, କୋଉଠି ଥିଲେ, ସେ କଥା ଅଲଗା। ଯୋଉ ନାଟକଟା ସେ ତିଆରି କରିବାକୁ ଚେଷ୍ଟା କରୁଥିଲେ, ସେଇ ନାଟକରେ ନିଜେ ଫସିଗଲେ। ଯେହେତୁ ଫସି ଯାଇଛନ୍ତି, ଏବେ ନା ମୁଖ୍ୟମନ୍ତ୍ରୀଙ୍କର ହେଇପାରିବେ ନା ସେ ଅକ୍ଷୟ ମିତାଙ୍କର ହେଇପାରିବେ। ଭୁଲ ନ କରି ନିଜର ସମ୍ମାନ ରଖିବା ପାଇଁ ଯଦି ଲଜ୍ଜିତ ହଉଥିବେ, ତାହେଲେ ଆପଣ ଚିନ୍ତା କରନ୍ତୁ କୋଉ ଭଳି ଆପଣ ଓଡ଼ିଶାରେ ଶାସନ ଚାଲିଛି। ଇଏ ସବୁ ଆଜ୍ଞା ଆଚ୍ଛେ ଦିନର ପ୍ରତିଫଳନ। ମୁକେଶ ମହାଲିଙ୍ଗ ବାବୁ ଏ ନାଚ ଯୋଉ ଆପଣ ଦେଖିବେ, କି ଆମୋଦ ପ୍ରମୋଦରେ ବ୍ୟସ୍ତ।
ବରଯାତ୍ରୀ ନାଚିଲା ବେଳେ
ବରଯାତ୍ରୀ ନାଚ, ଯେମିତି ବରଯାତ୍ରୀ ଆସିଛନ୍ତି, ପ୍ରଥମ ଥର ଭାରି ଖୁସି ସେ, ମାନେ ହଇଜା ସେପଟ ହେଇକି ଲୋକ ମରିଗଲେଣି, ସେଥିରେ ଦୁଃଖ ନାହିଁ। ଯୋଉଠି କମିଶନ ଖୋରି ସରକାର ଏଠି ଚାଲିଛି, ଆପଣ ସେଠି ସୁଶାସନ ପାଇବା ଆପଣ ଆଶା କରନ୍ତୁ ନାହିଁ। ଓ କି ଆନନ୍ଦମୟ ନାଚ! ଏମିତି ଜଗନ୍ନାଥଙ୍କ ରଥଯାତ୍ରାରେ ମୁଁ ଦେଖିନି ଏତେ ଭାବବିହ୍ୱଳ ହବା ଭକ୍ତମାନଙ୍କୁ, ଏତେ ଭକ୍ତି ଭାବ ପ୍ରଧାନମନ୍ତ୍ରୀଙ୍କ ପ୍ରତି। ସିରିୟସ ମିନିଷ୍ଟର ଆପଣ ପାଇବେନି। ଆପଣ ମୁଖ୍ୟମନ୍ତ୍ରୀ
ନାଇଁ, ଆମର ଯୋଉ ସମ୍ବଲପୁରର ଯୋଉ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ସେ କାଫି ସିରିୟସ।
ସେ ସିରିୟସ ଅନ୍ୟକୁ ଆଟାକ୍ କରିବା ପାଇଁ, ସିଏ ଆପଣଙ୍କର ହନୁମାନ ଶ୍ରୀରାମ ନବମୀରେ ଖଣ୍ଡା ଧରିକି ନାଚିବା ପାଇଁ ଲଢ଼ି। ଆପଣ
ରାଜ୍ୟ ସଭାପତି ମଧ୍ୟ ବହୁତ ସିରିୟସ।
ରାଜ୍ୟ ସଭାପତି ଚୁପ୍।
ଯେ ଲୋକଙ୍କ ସରକାର ବାସ୍ତବରେ ଲୋକଙ୍କ ସରକାର ନା କେବଳ କଥାରେ ଆଉ ଫଟୋ ଉଠାରେ ଲୋକଙ୍କ ସରକାର? ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ସନ୍ଦୀପ୍ତ ବାବୁ, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ବାରମ୍ବାର ଆପଣଙ୍କ ସହିତ ଚର୍ଚ୍ଚା କରୁଛୁ, ଆପଣ ବହୁତ ବଢିଆ ବ୍ୟାଖ୍ୟା କରୁଛନ୍ତି, ସେଥିପାଇଁ ଆଉ ଏକ ଚର୍ଚ୍ଚା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଯେ ମୋର ପ୍ରଥମ ପ୍ରଶ୍ନ, ପୋଲିସ ଯେଉଁଭଳି ଭାବରେ ଗୋଡ଼ ଭାଙ୍ଗି ଦେବାକୁ କହୁଛି, ଭିଡିଓ ଆପଣ ହୁଏତ ଦେଖିପାରିଥିବେ ଯେ ଯିଏ ବ୍ୟାରିକେଡ ଛୁଇଁବ ଆଗ ତା ଗୋଡ଼ ଭାଙ୍ଗିବ, ପେର ତୋଡ଼ନା, पहले पैर तोड़ो फिर मेरे पास आओ, मैं रिवार्ड दूंगा, ऐसा कुछ ଏମିତିଆ କିଛି ଗୋଟେ ଭିଡିଓ ଭାଇରାଲ ହଉଥିଲା, ତାକୁ ନେଇ କଣ କହିବେ?
ଦେଖନ୍ତୁ, ପୋଲିସ ଯେତେବେଳେ କହୁଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ପୋଲିସ କାହା ସାହସରେ କହୁଛି। ପ୍ରଶ୍ନଟା, ମୂଳ ପ୍ରଶ୍ନ ହେଲା ପୋଲିସ କାହା ସାହସରେ କହୁଛି। ନରସିଂହ ଭୋଳ ବାବୁ ଆଉ ଅଳ୍ପ କିଛି ଦିନ ଥିବ ତାଙ୍କ ରିଟାୟାରମେଣ୍ଟ, ସେ କଣ ଗୋଟେ ଆପଣଙ୍କର ପଦବୀ ପାଇବା ପାଇଁ ଲଳାୟିତ ଯେ ଏମିତି କହିଲେ ଏ ଭିଡିଓଟି ଯିବ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ବାଜିବ, ଆଉ ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଗତ ଗୃହ ବିଭାଗ ହୁଏତ ତାଙ୍କୁ ପ୍ରଶଂସାରେ ପୋତି ପକେଇବେ, ନହେଲେ ତାଙ୍କୁ ଗୋଟେ ସାର୍ଟିଫିକେଟ ସ୍ୱରୂପ, ପ୍ରଶଂସା ଫଳକ ସ୍ୱରୂପ, ପତ୍ର ସ୍ୱରୂପ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରମୋସନ ମିଳିପାରେ। ହୁଏତ ତାଙ୍କୁ ଗୋଟେ କମିଶନର କରିଦିଆଯାଇପାରେ। ସେ ଏବେ ଡେପୁଟି କମିଶନର ଅଛନ୍ତି, ତାଙ୍କୁ କମିଶନର କରିଦିଆଯାଇପାରେ, ନହେଲେ ଆଉ ଗୋଟେ କ'ଣ ବଡ଼ ପଦବୀ ଦିଆଯାଇପାରେ। ହୁଏତ ସେଇ ଲକ୍ଷ୍ୟରେ ସେ କହିଥାଇ ପାରନ୍ତି। କିନ୍ତୁ ଆମେ ନରସିଂହ ଭୋଳକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ଦେଖିବା ଯେ କାହା ସାହସରେ ସେ ଏମିତି କହିଲେ। ମୁଖ୍ୟମନ୍ତ୍ରୀଙ୍କର ଯେ ବିଭାଗରେ ଗୃହ ବିଭାଗ ଅଛି ତାଙ୍କ ଅଧୀନରେ, ଏବଂ ଗୋଟେ ବିରୋଧୀ ଦଳର ଆନ୍ଦୋଳନ ହବ, ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆପଣଙ୍କର ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ ଯେ ଜଣେ ଆପଣଙ୍କର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ଜନସାଧାରଣଙ୍କ ପାଇଁ। ଯଦି ଜନସାଧାରଣ ପାଇଁ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ବିରୋଧୀ ଲୋକଙ୍କର, ବିରୋଧୀ ଦଳର ନେତାମାନଙ୍କର କିମ୍ବା କାର୍ଯ୍ୟକର୍ତ୍ତାଙ୍କର ଗୋଡ଼ ଭାଙ୍ଗି ଦିଆଯାଉ ବାରିକେଡ ପାଖକୁ ଆସିଲେ, ଯୋଉଭଳି ଗୁଣ୍ଡା ଭଳି ସେ ମନ୍ତବ୍ୟ ଦଉଛନ୍ତି, ତାହା ନିଶ୍ଚିତ ଭାବରେ କେବଳ ନେତାଙ୍କ ବିପକ୍ଷରେ ନୁହେଁ, ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ମନ ଏବଂ ଗୋଟେ ଆପଣଙ୍କର ଧମକପୂର୍ଣ୍ଣ ତାଙ୍କର ବାର୍ତ୍ତା ଥିଲା ଏଇଟା। ହୁଏତ ସେଟା ସେ ଭାରତୀୟ ଜନତା ପାର୍ଟି ସରକାରର ବାର୍ତ୍ତାଟାକୁ ପରୋକ୍ଷ ଭାବରେ କହିବାକୁ ଚାହୁଁଥିଲେ କିମ୍ବା ପୁଲିସିଆ ଠାଣିରେ ଗୁଣ୍ଡାମି କରିବାର ବେଶୀ ଶ୍ରେୟସ୍କର ସେ ମଣୁଥିଲେ, ଯୋଉଟାକି ଆମ୍ ଆଦମୀ ପାର୍ଟିର ନେତା ହିସାବରେ ଏବଂ କାର୍ଯ୍ୟକର୍ତ୍ତା ହିସାବରେ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପୋଲିସ କମିଶନରଙ୍କୁ ଆମେ ଭେଟିଥିଲୁ, ଏ ବାବଦରେ କହିଥିଲୁ। ପୋଲିସ କମିଶନର ନୀରବ ରହିଲେ ଏବଂ କହିଲେ ଆମେ ତା ଉପରେ ନିଶ୍ଚିତ ଭାବରେ କିଛି ନବୁ।
ଆପଣ ଯୋଉ ପୋଲିସ କମିଶନରଙ୍କୁ ଭେଟିଥିଲେ, ଏହାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ଆମେ ପଦକ୍ଷେପ ଭେଟିକି ଆସିଥିଲୁ, ତାଙ୍କୁ କହିଥିଲୁ ଯେ ଆପଣଙ୍କର ନରସିଂହ ଭୋଳ ବାବୁ ଏମିତି କହିଲେ।
ସେ ପ୍ରମାଣ ଆପଣ ଆମକୁ ଦେଇପାରିବେ?
ହଁ, ପ୍ରମାଣ ମୁଁ ଦେଇପାରିବି। ଆମେ ଯାଇଛୁ, କହିଛୁ। ଆପଣ ପୋଲିସ କମିଶନର ଯାଇ ପଚାରନ୍ତୁ ଆମେ କହିଛୁ କି ନାହିଁ।
ପୋଲିସ କମିଶନର ଆଜିକାଲି ଗଣମାଧ୍ୟମକୁ ଭେଟିବାକୁ ରାଜି ନୁହନ୍ତି।
ନିଶ୍ଚିତ ଭାବରେ ଯଦି ରାଜି ନୁହନ୍ତି, ସେ ନିଶ୍ଚିତ ଭାବରେ ରାଜି ହେବା କଥା। କାରଣ ଗଣମାଧ୍ୟମକୁ ଯଦି ଆପଣମାନେ ପ୍ରଥମ ଇଏରେ ଆପଣଙ୍କର ଉତ୍ତରଦାୟିତ୍ୱକୁ କହିବେନି, ତାହେଲେ ଲୋକଙ୍କ ପାଖରେ ଆପଣଙ୍କର କାର୍ଯ୍ୟକ୍ଷମତାଟା କେମିତି କଣ ଭାବରେ ପ୍ରମାଣିତ ହବ? ତାମାନେ ଆପଣ କିଛି ଭୁଲ କରୁଛନ୍ତି, ତାକୁ ଲୁଚେଇବା ପାଇଁ ଗଣମାଧ୍ୟମକୁ ଚାହୁଁନାହାନ୍ତି, ଗଣମାଧ୍ୟମରେ ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି। ଯଦି ଆପଣ ଠିକ କଥା କରୁଛନ୍ତି, ଆପଣଙ୍କର ପୋଲିସ ଯଦି ଲୋକଙ୍କ ସହିତ ଠିକ ଭାବରେ ସମନ୍ୱୟତା ରକ୍ଷା କରୁଛି, ତାହେଲେ କୋଉଠି ରହିଗଲା ଭୁଲ ଯେ ଆପଣ ଗଣମାଧ୍ୟମକୁ ଭୟତ୍ରସ୍ତ ହେଇକରି ଏମିତି ଆପଣ ପଛଘୁଞ୍ଚା ଦେବାକୁ ଚେଷ୍ଟା କରୁଛନ୍ତି?
ଆଉ ଗୋଟେ ଜିନିଷ ଆମେ ଯାହା ପରିଲକ୍ଷିତ କରିଛୁ ଯେ ଅନେକ ଜାଗାରେ ପୋଲିସ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ବା ସାମାଜିକ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା କୌଣସି ସୋସିଆଲ ମିଡିଆ ବ୍ୟବହାରକାରୀ ହୁଅନ୍ତୁ, ଯଦି ଆମେ ଯାଜପୁର କେସ୍ କଥା ଦେଖିବା, ଯଦି କିଏ ସରକାର ବିରୁଦ୍ଧରେ ଲେଖୁଛି ବା ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କୌଣସି ସୋସିଆଲ ମିଡିଆ ପୋଷ୍ଟ ହଉ ବା ଖବର ପ୍ରସାରଣ ହଉ, ପୋଲିସ ତାକୁ ଗୁଣ୍ଡାଙ୍କ ଭଳି ମାରଧର କରୁଛି, ପୋଲିସ ଷ୍ଟେସନ ଉଠେଇ ନେଉଛି, ଜେଲରେ ଭର୍ତ୍ତି କରିଦଉଛି। ତା ବିରୁଦ୍ଧରେ ଏମିତି ଆକ୍ସନ ନିଆଯାଉଛି ଯେମିତି ସେ ଗୋଟେ ବିରାଟ ବଡ କ୍ରିମିନାଲ, ସରକାରଙ୍କ ବିରୁଦ୍ଧରେ ସେ କହିପାରିବ ନାହିଁ, ତାର କହିବାର ଅଧିକାର ନାହିଁ। ଗଣତନ୍ତ୍ରରେ କଣ ସତରେ ସରକାର ବିରୁଦ୍ଧରେ କହିବାର କାହାର ଅଧିକାର ନାହିଁ?
ଦେଖନ୍ତୁ, ସରକାର ବିରୁଦ୍ଧରେ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଅଧିକାର ରହିଛି, ଗୋଟେ ସାଧାରଣ ଜନତା କହିପାରିବ। ଏବଂ ତ୍ରୁଟି ଦେଖିଲେ ବିଶେଷ ଭାବରେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାନେ, ସମ୍ବାଦଦାତା ଭାଇମାନେ, ସେମାନେ ନିଶ୍ଚିତ ଭାବରେ କହିବେ ଏବଂ ବାରମ୍ବାର କହିବେ। ଯଦି ନ କହିବେ ତାହେଲେ ଆପଣଙ୍କ ଶୃଙ୍ଖଳା କୋଉଠି ରକ୍ଷା ହବ? ସେମାନେ କଣ ଭୁଲ କଲେ ସେମାନେ କେମିତି ଜାଣିବେ ଏବଂ ସେ ଭୁଲଟାକୁ ସେମାନେ ସୁଧାରିବେ କେମିତି? ଯେହେତୁ ଏଠି ସରକାର ତାଙ୍କର ଭୁଲ ମାନିବାକୁ ଚାହାନ୍ତି ନାହିଁ, ଆପଣଙ୍କର ସେମାନେ ତାଙ୍କର ଗୁଣ୍ଡା ବାହିନୀ ପଠେଇକି ସରକାରୀ କର୍ମଚାରୀଙ୍କୁ ବାଡ଼େଇବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯଦି ଆପଣଙ୍କ ବିରୋଧୀ ଦଳ ନେତ୍ରୀ କିଏ କହିଲେ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ତାଙ୍କ ନେତା କହିବେ, ସରକାର ଚୁପ୍ ରହିବେ। ଏବଂ ସେ କଥା ଯଦି ଗଣମାଧ୍ୟମ ପଚାରୁଛି, ନୀରବ ରହିବେ, ନହେଲେ ଆପଣଙ୍କୁ ଗୁଣ୍ଡା ଲଗେଇ ଉଠେଇ ନେବେ। ସେଥିପାଇଁ ମୁଁ କହୁଛି ଯେ ପ୍ରତ୍ୟେକ ଗଣମାଧ୍ୟମ ଯୋଉମାନେ ଆଜି ଯାହାଙ୍କୁ ଗୋଦି ମିଡିଆ ବୋଲି କୁହାଯାଉଛି, ସେ ସବୁ ଆପଣଙ୍କର ଯୋଉ ଆପଣଙ୍କୁ ଯୋଉ ପରିଚୟ, ସେ ପରିଚୟରୁ ଆପଣମାନେ କ୍ଷାନ୍ତ ରୁହନ୍ତୁ, ସେ ପରିଚୟକୁ ଆପଣମାନେ ମୁଣ୍ଡକୁ ନିଅନ୍ତୁ ନାହିଁ। ସବୁ ନ୍ୟାସନାଲ ମିଡିଆ ହୁଅନ୍ତୁ ଏବଂ ଆପଣଙ୍କର ଆଞ୍ଚଳିକ ମିଡିଆ ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ସତକୁ ସତ ଭଳିଆ ଦେଖାନ୍ତୁ। ଯଦି ଆମ୍ ଆଦମୀ ପାର୍ଟି ଭୁଲ କରୁଛି ତାକୁ ଦେଖାନ୍ତୁ, ଯଦି ଆପଣଙ୍କର ଗୋଟେ ଶାସକ ଦଳ ଭୁଲ କରୁଛି ଆପଣ ତାକୁ ଦେଖାନ୍ତୁ। କିନ୍ତୁ ହଉଛି କଣ ଯେ ଶାସକ ଦଳର ହାତ ବାରିସିରେ ଭୟରେ ଆପଣ ଦେଖିବେ କିଛି ମିଡିଆ ଆଜି ଦେଖିବେ 70% ମିଡିଆ ଆଜି ଗୋଦି ମିଡିଆର ଆଖ୍ୟା ନେଇଛନ୍ତି। ଏବଂ ଯାହା ଫଳରେ ଯୋଉ ଭଲ ସାମ୍ବାଦିକ ମାନେ, ଆପଣଙ୍କ ଭଳିଆ ଯୋଉ ସାମ୍ବାଦିକ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସରକାରଙ୍କର ତ୍ରୁଟି ଦେଖାଇବା ପାଇଁ, ସରକାରଙ୍କୁ ଆଇନା ଦେଖାଇବାର ପ୍ରଚେଷ୍ଟା କରୁଛନ୍ତି, ତାଙ୍କର ଆପଣ କଣ୍ଠରୋଧ କରିବାର ସରକାର ପ୍ରୟାସ କରୁଛନ୍ତି, ଯୋଉଟା କି ଅତିମାତ୍ରାରେ କଳଙ୍କନୀୟ, କଳଙ୍କିତ ଅଧ୍ୟାୟ ଏବଂ ନିନ୍ଦନୀୟ ଅଧ୍ୟାୟ।
ଆମେ ଭଲ ସାମ୍ବାଦିକ କି ନାହିଁ ସେ କଥା ଆପଣ କହିପାରିବେ, ଜନତା କହିପାରିବେ। ଯେ ଆପଣଙ୍କୁ ଧନ୍ୟବାଦ ଆପଣ କହିଲେ ବୋଲି। କିନ୍ତୁ ଏଇ ଯୋଉ ଖବର ଆମେ ପ୍ରସାରଣ କରୁଛୁ ବୋଲି ଅନେକ ସମ୍ପର୍କୀୟ ମଧ୍ୟ ଆମ ସହିତ ଜଡ଼ିତ ଥିବା କିଛି ଭାଇ ବନ୍ଧୁମାନେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ସରକାରକୁ କାହିଁକି କହିଲ, ଆମେ ଭାରତୀୟ ଜନତା ପାର୍ଟିର କର୍ମୀ କାହିଁକି କହିଲ। ସେମାନେ ମଧ୍ୟ ଗାଳିଗୁଲଜ କରିବାକୁ ପଛଉନାହାନ୍ତି। ଯେ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଗୋଟେ ଜଷ୍ଟ ଉତ୍ତର ଦେବା ପାଇଁ ଚାହୁଁଛି ଯେ ଯୋଉଠି ଭୁଲ ଦେଖୁଛୁ ଆମେ କହୁଛୁ, କିନ୍ତୁ ଆମକୁ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ସରକାର ବୋଲି କହିକି। ସରକାର ନିର୍ବାଚନ ପରେ ସମସ୍ତଙ୍କର ବିରୋଧ କରିବାର ଅଧିକାର ସାମ୍ବାଦିକଙ୍କୁ ଅଛି, ସାଧାରଣ ଜନତାକୁ ଅଛି, ଯେମିତି ଆପଣ କହିଲେ ଯେ ସମସ୍ତଙ୍କୁ ଅଧିକାର ରହିଛି। କିନ୍ତୁ ଯଦି ପୋଲିସ ଗୁଣ୍ଡା ଉଠେଇବା ଅଲଗା କଥା, ଯଦି ପୋଲିସ ଗୁଣ୍ଡା ସାଜେ ତାହେଲେ ଆପଣ କଣ କହିବେ? ଆଉ ପୋଲିସକୁ ଗୁଣ୍ଡା ସଜେଇଛି କିଏ, କିଏ ସଜେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୋଲିସ ତ ମୁଁ ଭାବୁଛି ଯେ ପୋଲିସ ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳାଗତ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପୋଲିସ, କିଛି ପୋଲିସ ରହିଯାଇଛନ୍ତି ତା ଭିତରେ, ଆମେ ସମଗ୍ର ପୋଲିସ ସମାଜକୁ ଦାୟୀ କରିବା ଉଚିତ ନୁହଁ। କିଛି ପୋଲିସ ରହିଯାଇଛନ୍ତି ଯୋଉମାନେ ତାଙ୍କର କିଛି ଲୋଭ ଲାଳସାକୁ ଚରିତାର୍ଥ କରିବା ପାଇଁ ସରକାରଙ୍କ ହାତ ବାରିସି ହୁଅନ୍ତି ଏବଂ ସରକାରଙ୍କର ଭୁଲ ନିର୍ଦ୍ଦେଶନାରେ ପରିଚାଳିତ ହୁଅନ୍ତି, ଯୋଉଟାକି ଅତ୍ୟନ୍ତ ଦୁଃଖଦ ଏବଂ ଆପଣଙ୍କ କଳଙ୍କିତ ଘଟଣା। ସେଥିରେ କ'ଣ ଆପଣ ଯେମିତି କହିଲେ ଯେ ଆପଣଙ୍କୁ କିଛି ଲୋକ କହୁଛନ୍ତି ଯେ ଆମ ସରକାରକୁ କାହିଁକି କହିଲ, ସମସ୍ତଙ୍କର ସରକାର, ଯେମିତି ଆପଣ କହୁଥିଲେ ଯେ ଏଇଟା ହଉଛି ଗୋଟିଏ ନିର୍ବାଚନ ପରେ ଏ ପୁରା ସମଗ୍ର ଜନତାଙ୍କ ସରକାର, ତେଣୁ ଜନତାଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କାମ କରିବା ହଉଛି ସରକାରଙ୍କର ନିଶ୍ଚିତ ଭାବରେ ପ୍ରାଥମିକତା ରହିବା କଥା। କିନ୍ତୁ ଯଦି ସେଇ ଯୋଉ ଭାଇ ଆପଣଙ୍କୁ ପ୍ରଶ୍ନ କଲେ ଯେ ଆମ ସରକାରକୁ କାହିଁ କହିଲ, ତାଙ୍କୁ ଗୋଟିଏ ପ୍ରଶ୍ନ ଖାଲି ପଚାରିବେ ଯେ ଯଦି ଆପଣଙ୍କର ଭାଇଟେ ଆଜି ସେଇଠି ଆଡିସନାଲ କମିଶନର ହିସାବରେ ବିଏମସିରେ କାମ କରୁଥାନ୍ତେ ଆଉ କିଛି ଆପଣଙ୍କ ଦଳର ଗୁଣ୍ଡାମାନେ ଉଠେଇ ନେଇ ତାଙ୍କୁ ମରଣାନ୍ତକ ମାଡ଼ ମାରିଥାନ୍ତେ, ତାହେଲେ କଣ ଆପଣ କହିଥାନ୍ତେ ଆମ ସରକାରକୁ ଆପଣ କାହିଁ କହିଲେ? ଯଦି ଆପଣଙ୍କର ଭଉଣୀଟିଏ କୁ ଯଦି ଆଜି ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିଲାରୁ ତାକୁ ଅସ୍ତ୍ରାଭ୍ୟାସରେ ଗାଳିଗୁଲଜ ଆପଣଙ୍କ ବିଧାୟକ କରିଥାନ୍ତେ, ତାହେଲେ ଆପଣ କ'ଣ କହିଥାନ୍ତେ କି ଆପଣଙ୍କ ସରକାର କାହିଁକି ଏମିତି କଲା ବୋଲି, ଆମ ସରକାର କାହିଁକି ଏମିତି କହିଲ ବୋଲି? ମୋ କହିବା କଥା ହଉଛି ଆମେ ନିଶ୍ଚିତ ଭାବେ ନିରପେକ୍ଷ ରହିବା କଥା। ସମସ୍ତଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କ ଦଳକୁ ଜିତେଇଛନ୍ତି, ବିଜେପିର କର୍ମୀ ହିସାବରେ ସେମାନେ ତାଙ୍କ ଦଳର କି ଭଲ ମନ୍ଦ ଖରାପ ଶୁଣିବେ ନାହିଁ, ଖରାପ ପ୍ରଶଂସା ସେମାନେ ଶୁଣିବେନି। ସବୁବେଳେ ପ୍ରଶଂସାରେ ଶତମୁଖରେ ଲୋକଟି ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତି କରେ। କିନ୍ତୁ ଶତମୁଖରେ ପ୍ରଶଂସା କରିବାର ଅର୍ଥ ଏହା ନୁହଁ ଯେ ମୁଁ ଭୁଲ କାମ କରିବି, ମୁଁ ମଣିଷକୁ ମାରିଦେବି, ଗୋପାଳପୁରରେ ଗୋଟେ ଭଉଣୀର ଧର୍ଷଣ ହେଇଯିବ, ତାପରେ ମନ୍ତ୍ରୀ ଆସିକିରି କହିବେ ଯେ ଆମେ ଲଭର୍ସ ପଏଣ୍ଟ କରିକିରି ତାଙ୍କ ସୁରକ୍ଷା ଦେବୁ। ଏ କିଭଳି ଆଜ୍ଞା ଶାସନ କରୁଛନ୍ତି, କିଭଳି ମହିଳାଙ୍କୁ ସମ୍ମାନ ଦଉଛନ୍ତି? ଏବଂ
ଏଇ ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି, ବୋଧେ ମୁଁ ଭାବୁଛି ଯାହା କହୁଥିଲେ ଆଜି ଆଉ ଟିକେ କଲ୍ ଆସିପାରେ ଯେ ମତେ ଏ କଥା ମଧ୍ୟ ପଚରା ଯାଉଛି ଯେ ରାଜେଶ ଭାଇ କି ରାଜେଶ ବାବୁ, ଆପଣ କଣ ନବୀନ ବାବୁଙ୍କର ବଡ ଫ୍ୟାନ ବୋଧେ, ତାଙ୍କର ଚମଚା ବୋଧେ, ସେଥିପାଇଁ ବହୁତ ଟଙ୍କା ପାଇଯାଇଛନ୍ତି, ସେଥିପାଇଁ ବିଜେପିକୁ ବିରୋଧ କରୁଛନ୍ତି।
ନାଇଁ, ମୁଁ ତ ଆଜ୍ଞା ଆମ୍ ଆଦମୀ ପାର୍ଟିର ନେତା, ମୁଁ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଆମ୍ ଆଦମୀ ପାର୍ଟିର। ଆପଣ ତ ଆସିକିରି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋ କଥାକୁ ଶୁଣେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ନବୀନ ବାବୁଙ୍କର ହେଇଥିବେ, ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଯଦି ଆପଣଙ୍କ ବିଷୟରେ ପଚାରୁଛନ୍ତି ବା ଆପଣଙ୍କ ସଂସ୍ଥା ବିଷୟରେ ପଚାରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଆମକୁ ତ ଆପଣ ଠିକ ଭାବରେ ସମ୍ମାନ ଦଉଛନ୍ତି ଏବଂ ଆମ କଥାକୁ କେମିତି ଜନତା ଶୁଣନ୍ତୁ ଆପଣ ତ କହିବାର ଚେଷ୍ଟା କରୁଛନ୍ତି। ଯଦି ଆପଣ ନବୀନ ବାବୁଙ୍କର ହେଇଥାନ୍ତେ ତାହେଲେ ଆମ ପାଖକୁ କାହିଁ ଆସିଥାନ୍ତେ? ମୋ କହିବା କଥା ଏସବୁ ହଉଛି କେବଳ ବାୟା ବାତୁଳା କଥା, କେବଳ ହଉଛି ବାଚଳାମିରେ ଏ ଯୋଉ ଆପଣଙ୍କର ଯାହା ଗୋଟେ କଥା କହିକିରି ଖସିଯିବା କଥା। ଯେମିତି ଆପଣଙ୍କର କୁହନ୍ତି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେମିତି ସେମାନେ ଆଜ୍ଞା ପଣ୍ଡିତ ପୁଅର ଏବେ ରୋଲ କରୁଛନ୍ତି। ଯାହା କରିବେ, ଯେମିତି କୁହାଯାଏ ଯେ ଚଟୁ ହଉଛି ଆପଣଙ୍କର ଆଇଁଷ, କିନ୍ତୁ ବେଣ୍ଟଟା ଆଇଁଷ ନୁହଁ। ତା ଅର୍ଥ ହଉଛି ଯେ ଆପଣ ଯେମିତି କଥା କହିବୁ ସେଇ ହିସାବରେ ଆମର କଥାଟା ଛନ୍ଦ ହିସାବରେ ପଡୁ ଏବଂ ଲୋକ ତାକୁ ମାନନ୍ତୁ। ଯଦି କୁହାଯିବ ଯେ ନାଇଁ ଗୋଟେ ଆଡିସନାଲ କମିଶନ ମାଡ଼ ଖାଇଲେ ସେଟା ଭଲ କଥା, ସେଟା କିଛି ଅସୁବିଧା ନାହିଁ, ତାହେଲେ ଆମକୁ ମାନି ନେବା ପାଇଁ ପଡିବ। ତାହା ହଉଛି ଏଟା ସରକାରଙ୍କ ଉକ୍ତି, କିନ୍ତୁ ଆମେ ମାନିବୁ ନାହିଁ, ଓଡ଼ିଶାର ଜନତା ମାନିବେ ନାହିଁ। ଆପଣ ଦେଖିଲେ ଯୋଉଭଳି ଭାବରେ ଜଗା ପ୍ରଧାନକୁ ଆରେଷ୍ଟ କରିକି ତାଙ୍କୁ ଗୋଟେ ମହାମନୀଷୀ ରୂପ ଦେବା ପାଇଁ ଚେଷ୍ଟା କରୁଥିଲା ଭାରତୀୟ ଜନତା ପାର୍ଟି, ପାରିଲା ନାହିଁ। ଶେଷରେ ଆପଣଙ୍କ ଦେଖିବେ ଯେ ନିଜେ ହାରିଗଲେ ସେମାନେ ସମସ୍ତେ ଏବଂ ଜଗା ପ୍ରଧାନ ଗିରଫ ହେଲେ। ଶେଷରେ ସବୁ ସରକାରୀ କାର୍ଯ୍ୟ ଯୋଉ ଅଫିସର ମାନେ ଥିଲେ ତାଙ୍କ ଦାବି ଆଗରେ ମୁଣ୍ଡ ନଇଲା ସରକାର। କାହିଁକି ନା ଉପରେ ଗୋଟେ ଆଇନ ତ ଅଛି, ଆଇନ ଉପରେ ଗୋଟେ ଈଶ୍ୱର ଅଛନ୍ତି। ସେ ଈଶ୍ୱରଙ୍କର ଯୋଉ ଆପଣଙ୍କର ସମଦୃଷ୍ଟି ସମଭାବାପନ୍ନ କଥା ଯୋଉ ଆସି ସେ ଦେଖିବେ, ତାରି ଭିତରେ ଗୋଟିଏ କଥା ହଉଛି ଆପଣ ଯେତେ ଅପରାଧକୁ ଆପଣ ଦିଗ୍ଦର୍ଶନ ଦେବେ, ଅପରାଧ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ଯାଇକରି ଖାଲରେ ପଡ଼ିବେ। ଯୋଉଟା
ଆପଣ ଟିକେ ଆପଣଙ୍କୁ ରୋକିବାକୁ ଚାହିଁଲି, ଯେହେତୁ ଆପଣ ବିଏମସି ଅଫିସରଙ୍କ ମାଡ଼ ଖାଇବା ଘଟଣା କଥା କହିଲେ ଯେ ବିଏମସି ଅତିରିକ୍ତ କମିଶନରଙ୍କ ମାଡ଼ ପଛରେ ଗଡଫାଦର କିଏ ବୋଲି ଆପଣ ଭାବୁଛନ୍ତି?
ବିଏମସି କମିଶନରଙ୍କ ମାଡ଼ ଖାଇବା ପଛରେ ଗଡଫାଦର ଜଗନ୍ନାଥ ପ୍ରଧାନ, ଯିଏ ଆପଣଙ୍କର ପୂର୍ବତନ ବିଧାୟକ ଛିଡା ହେଇଥିଲେ, ସେଟା ତ ଜଣା ପଡୁଛି ନା। ଆମ ଜଗା ଭାଇଙ୍କି କହିଲେ, ଆମ ଜଗା ଭାଇଙ୍କି ଏମିତି କହୁଛନ୍ତି, ଆମେ ଜଗନ୍ନାଥ ପ୍ରଧାନଙ୍କ ପାଖରେ ସେମାନେ
କେବଳ ଜଗା ପ୍ରଧାନ ନା ତାଙ୍କ ପଛରେ ବି ଆଉ କିଏ
ପଛରେ ଆଉ କିଏ ଅଛନ୍ତି? ହସ୍ତି ଅନେକ ହସ୍ତି ଅଛନ୍ତି, ସେଟା ତଦନ୍ତ କଲେ ଜଣା ପଡିବ। କିନ୍ତୁ ସରକାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ତାଙ୍କୁ ତ ଗିରଫ କରାହେଇଛି, ଗୋଟେ କମିଶନ ବସାନ୍ତୁ, ଆକୁ ତଦନ୍ତ କରନ୍ତୁ।
ଏ ଘଟଣାକୁ ଅପରାଜିତା ଷଡ଼ଙ୍ଗୀ ବହୁତ ନିନ୍ଦା କଲେ ଏବଂ ତାଙ୍କୁ ନେଇକି କିଛି ଗଣମାଧ୍ୟମ ମଧ୍ୟ ଏକଥା ଚର୍ଚ୍ଚା କଲେ ଯେ ବିଜେପି ଦଳରେ ଆଉ ଠିକ ଚାଲୁନି, ଅପରାଜିତା ଷଡ଼ଙ୍ଗୀ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ଜଗା ପ୍ରଧାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ରାଗ ଥିଲା, ସେଥିପାଇଁ ସେ ୟାକୁ ରାଗ ସୁଝେଇବା ପାଇଁ ଏମିତି କହିଲେ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଜଣେ ଉଚ୍ଚଶିକ୍ଷିତା ମହିଳା, ସେ କହିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛୁ, କାରଣ ଯାହା ଗୋଟେ ଭୁଲଟାକୁ ତାଙ୍କ ଦଳରେ ମୁହଁ ଖୋଲିକି ସେ କହିଛନ୍ତି। ଏଇଟା ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କୋଉ ନେତା ନେତ୍ରୀ ତାଙ୍କ ଭିତରେ ସେମାନେ ତାଙ୍କର ଭୁଲ ଭଟକାକୁ ସୁଧାରିବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଅନ୍ୟ ଦଳର ଆମେ ପ୍ରତିନିଧିତ୍ୱ କରିବା ବେଳେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆଜି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଆସନ୍ତାକାଲି ଦେଖିବେ କୋଉଠି କେନ୍ଦ୍ରରୁ କିମ୍ବା ବଡ଼ ନେତାଙ୍କଠୁ ଯେତେବେଳେ ଚାପ ପଡ଼ିବ ସେ ମଧ୍ୟ ଚୁପ୍ ରହିଯିବେ। କାରଣ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିରେ ଚାପଗ୍ରସ୍ତ ନେତାଙ୍କର ସଂଖ୍ୟା ଅଧିକ।
ଜଗା ପ୍ରଧାନ ଯୋଉ କଥା ଆପଣ କହିଲେ, ଜଗା ପ୍ରଧାନ ଏହାର ଗଡଫାଦର, କିନ୍ତୁ ଜଗା ପ୍ରଧାନକୁ ନେଇକି ଆଉ ଏକ ଚର୍ଚ୍ଚା ହେଉଛି ଯେ ଜଣେ ଓଏସ୍, ମହିଳା ଓଏସ୍ ଅଫିସର, ତାଙ୍କ ସହିତ ଗୋଟେ କଲ୍ ରେକର୍ଡିଂ ଭାଇରାଲ ହେଉଛି, ସେ କଥାଟି କେତେ ଦୂର ସତ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସେଟା ଦେଖନ୍ତୁ, ଗୋଟେ ବଡ ଭୁଲ କରିସାରିଲା ପରେ ସେ ଭୁଲଟାକୁ ଲୁଚେଇବା ପାଇଁ ବହୁତ ଭୁଲ ଆପଣଙ୍କର ହେଇଯାଏ, ଯୋଉଟା କି ସରକାର ସେଇ କଥା କରିବାକୁ ଚାହୁଁଛନ୍ତି। ପ୍ରଥମେ ଜଗନ୍ନାଥଙ୍କ ବିଭ୍ରାଟ ହେଲା, ଆପଣ ଦେଖିଛନ୍ତି ଯୋଉ ଠାକୁର
ଆପଣ ଏଇ ପ୍ରସଙ୍ଗଟି ସାରନ୍ତୁ, କାହିଁକିନା ଆମେ ସିଆଡୁ ପଳେଇ ଯାଉ।
ନାଇଁ, ମୁଁ ଖାଲି ଏଇଟା କହିଦେବି, କହିକି ଏଇଠିକି ଆସୁଛି। ଆପଣ ଜଗନ୍ନାଥଙ୍କର ମୋଦକ ସରିଲା, 313ଟି ମୋଦକ, ସେଥିରୁ 70ଟି ମୋଦକ ଚୋରି ହେଇଗଲା। ଆଇନ ମନ୍ତ୍ରୀ ତତ୍କ୍ଷଣାତ ସେଟାକୁ ଲୁଚେଇବାକୁ ଆସିକିରି କହିଲେ ଯେ ମୋଦକ ଚୋରି ହେଇନି, ସେବାୟତ ମାନେ ଭୁଲ କହୁଛନ୍ତି, ସେବାୟତ ମାନେ ମିଛୁଆ। ତାମାନେ ସେବାୟତଙ୍କ ମୁଣ୍ଡରେ ଅଠା ବୋଳି ଦେଇକିରି ସେ ଖସିଯିବାକୁ ଚେଷ୍ଟା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ବିଭ୍ରାଟ ହେଲା, ଯେହେତୁ ଆପଣ ସେବାୟତକୁ ଦୋଷ ଦେଲେ, ସେବାୟତକୁ ଦୋଷ ଦେଲେ, ସେ ମୋଦକ ଚୋରିର କଥାକୁ ଆପଣ ସର୍ବସମ୍ମୁଖରେ ସ୍ୱୀକାର କଲେନି ଏବଂ ଫଳ ଭୋଗିଲେ କ'ଣ ଯେ ଯେତେବେଳେ ରଥଯାତ୍ରାରେ ଦଳା ଚକଟା ହେଲା, ଶେଷରେ ଆସି ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ। ଚିନ୍ତା କରନ୍ତୁ, ଆପଣ ଧୀରେ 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 ଆପଣଙ୍କର ନକାବ ଖୋଲି ଯାଉଛି ଆଉ ଆପଣଙ୍କର ସବୁକିଛି ପର୍ଦ୍ଦା ଫାସ ହେଇକିରି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛି ଆପଣଙ୍କର ଭୁଲ। ଯୋଉ ଆପଣ ଯୋଉ କଥା ଏଇଟା ପ୍ରଶ୍ନ କରିଥିଲେ, ଯୋଉ ଓଏସ୍ ଅଫିସରଙ୍କ କଥା କହୁଛନ୍ତି, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ସମସ୍ତେ ଜାଣିପାରୁଛନ୍ତି ଯେ କୋଉଠି ଆସି ଉଭା ହେଲେ ଜଣେ ଓଏସ୍ ଅଫିସର ଯିଏ ବନ୍ଧା ହେଇଛନ୍ତି ଅଲରେଡି, ଆପଣଙ୍କର 5 ଲକ୍ଷ ଟଙ୍କା ଗାଡ଼ିରେ ନେଇକି ଯାଉଥିଲେ, ଧରା ପଡ଼ିଲେ ଏବଂ ତାଙ୍କର ସିଏ ଏବେ ସସ୍ପେନସନରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସି ବର୍ଷେ ହେଇଗଲାଣି, ସେ ସସ୍ପେନସନରେ ଅଛନ୍ତି ଏବଂ ତାଙ୍କୁ ଗୋଟେ ମୋହରା କରି ପ୍ରାୟୋଜିତ ଭାବରେ ତାଙ୍କର ଅଡିଓ ଶୁଣେଇବା ଏବଂ ବିକଳ କଣ୍ଠରେ ଏଗୁଡ଼ା ସବୁ ଲୋକକୁ ଭ୍ରମିତ କରିବାକୁ ଭାରତୀୟ ଜନତା ପାର୍ଟି ନ ଚେଷ୍ଟା କରୁ। ଆଟଲିଷ୍ଟ ଆମ ଲୋକ ସରଳ ହେଇପାରନ୍ତି, କିନ୍ତୁ ବୋକା ନୁହନ୍ତି।
ଏଇ ଯୋଉ ଘଟଣାଟି ଘଟିଲା, ବର୍ତ୍ତମାନ ଆଜିର ପ୍ରତ୍ୟେକଟି ଗଣମାଧ୍ୟମ କଥା ଦେଖନ୍ତୁ ବା ଯୋଉ ଆଜିଠାରୁ ଟ୍ରେଣ୍ଡିଂ ଚାଲିଛି ଯେ ଯୋଉ ଅକ୍ଷୟମିତା ବୋଲି ଯୋଉ ଆମର ଓଏସ୍, ମହିଳା ଓଏସ୍ ଅଫିସର, ଦୀର୍ଘ 11 ମାସ ତଳର ଏ ଘଟଣା, ଆମେ ମଧ୍ୟ ଏହାକୁ ନେଇ ଖବର ପ୍ରସାରଣ କରିଥିଲୁ ଯେ 5 ଲକ୍ଷ ଟଙ୍କା ସହିତ ଭିଜିଲାନ୍ସ ତାକୁ ରେଡ୍ କରିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଏପର୍ଯ୍ୟନ୍ତ ସେ ନିଲମ୍ବିତ ଅଛନ୍ତି। ଜଣେ ନିଲମ୍ବିତ ଆଉ ଜଣେ ଲାଞ୍ଚୁଆ ଅଫିସରଙ୍କ ସହିତ ଜଗା ପ୍ରଧାନଙ୍କର କଣ ସମ୍ପର୍କ ଥାଇପାରେ? ଜଗା ପ୍ରଧାନ ତ ନା କମିଶନର, ନା କୌଣସି ସରକାରୀ ଅଧିକାରୀ, ନା ସରକାରରେ ଅଛନ୍ତି। ତାଙ୍କୁ କାହିଁକି ମହିଳା ଅଫିସର ଜଣକ ଫୋନ କରିକି ତାଙ୍କର ଦୁଃଖ ଜଣେଇଲେ ବୋଲି ଆପଣ ଭାବୁଛନ୍ତି? ଜଗା ପ୍ରଧାନ କଣ ଜନମଙ୍ଗଳକାରୀ ମଣିଷ ନା କୋଉ ଅଧିକାର?
ଶୁଣନ୍ତୁ, ମୁଁ ସିଧାସଳଖ ଏଟା କହିବି, ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ ଗୋଟେ ଆପଣଙ୍କର ଭୁଲ କରିଛନ୍ତି, ତ୍ରୁଟି, ସେ ତ୍ରୁଟିକି ଘଣ୍ଟ ଘୋଡ଼େଇବା ପାଇଁ ଇଏ ଆଉ ଏ ଗୋଟେ ନୂଆ ଢାଙ୍କୁଣୀର ସାହାଯ୍ୟ ନେଉଛନ୍ତି ଯେ ସେ କେମିତି ଏଟାକୁ ଘୋଡ଼େଇବେ। ଏ ଢାଙ୍କୁଣୀ ହେଉଛନ୍ତି ଅକ୍ଷୟମିତା, ଯୋଉ ଆପଣଙ୍କର ଯୋଉ ଦୁର୍ନୀତି କରିକିରି ଯୋଉଭଳି ଭାବରେ ଆପଣଙ୍କର ଚାକିରିରୁ ବରଖାସ୍ତ ହେଇଛନ୍ତି, ବରଖାସ୍ତ ନୁହେଁ, ସେ ଇଏରେ ଅଛନ୍ତି, ସସ୍ପେନସନରେ ଅଛନ୍ତି। ମୋ କହିବା କଥା ହଉଛି ଯେ ଆପଣ ଭୁଲ କରନ୍ତୁ, କିନ୍ତୁ ସେ ଭୁଲକୁ ଘୋଡ଼େଇକିରି ମହାଭୁଲ ମହାତ୍ରୁଟି କରନ୍ତୁନି, ଯୋଉଟାକି ସାଧାରଣ ଜନତା ଦେଖୁଛନ୍ତି। ଆଉ
ଯେ ଏଇ ଯୋଉ କଥାଟି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ଆଉ ଗୋଟେ ପ୍ରଶ୍ନ ମୋର ଆସିଲା ମନକୁ, ଟିକେ ଗୋଟେ ମିନିଟ କହିବେ ଆପଣ କୁହନ୍ତୁ, ଆପଣ ନିଶ୍ଚିତ କହିବେ। ନାଇଁ ଆପଣ
ନାଇଁ, ମୁଁ କହିଦେବି ଯେ ଠିକ ଅଛି, ଯଦି ଯୋଉ କଥା ସେ ଅକ୍ଷୟମିତା ଯୋଉ ମ୍ୟାଡାମ, ସେ ଯିଏ ଆପଣଙ୍କର ଯୋଉ ବିଏମସି ଆଡିସନାଲ କମିଶନର ମାଡ଼ କଲେ, ରତ୍ନାକର ସାହୁ ମାଡ଼ ଖାଇଲେ, ତାଙ୍କ ବିଷୟରେ ତାଙ୍କର ଚରିତ୍ର ସଂହାର କରୁଛନ୍ତି ଯେ ମୋ ଅଫିସର ଥିଲାବେଳେ ଏହା ମତେ କରିଛନ୍ତି, ମୁଁ ଆଜ୍ଞା ମୋର ପିଲା ନଷ୍ଟ ହେଇଯାଇଛି, ଏଇଭଳି ଯୋଉ କରୁଣ ନିବେଦନ। ଆପଣଙ୍କ କଥା ହେଲା ଯେ ଗୋଟେ ଅଫିସରକୁ ମାଡ଼ ମରାଗଲା, ତାର ପ୍ରତିବାଦ କରାହଉଛି, ତାଙ୍କର ଚରିତ୍ର କଣ ଥିଲା, କୋଉଠି ଥିଲେ, ସେ କଥା ଅଲଗା ମ୍ୟାଟରରେ। ଆପଣ ଏଠି ଆଣିବେ ଆକୁ ଗୋଟେ ଆପଣ ଆଣିକିରି ଯୋଡ଼ିକିରି ଏଭଳିଆ ଗୋଟେ କ୍ଷାନ୍ତ ଏ ଯୋଉ ଆପଣଙ୍କର ମହାତ୍ରୁଟିରୁ ମହା ଆପଣଙ୍କର ଯୋଉ ଭୁଲ କରିଛନ୍ତି, ଜେଲ ଯିବା ଭଳିଆ ପଡ଼ିଲାଣି ଜଗନ୍ନାଥ ପ୍ରଧାନଙ୍କୁ, ଆପଣ ଭାବନ୍ତୁନି ଏଥିରୁ ଆପଣ ଖସିଯିବେ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଆଇନ ତାର ନିଶ୍ଚିତ ଭାବରେ ଆଇନ ଅଛି। ଆମେ ନ୍ୟାୟପାଳିକା ଉପରେ ଆମର ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି। ଆପଣ ଦେଖିବେ ଆଗାମୀ ଦିନରେ ଆର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଆର ଫଳପ୍ରଦ ଆସିବ।
କଣ କଣ ଆଇନ ଅଛି ଏଇ ଯୋଉ ଘଟଣାକୁ ନେଇକି? ଜଗା ପ୍ରଧାନ ହୁଅନ୍ତୁ ବା ଯେଉଁ 5 ଜଣ ଯୋଉ ଦୁର୍ବୃତ୍ତଙ୍କ ଭଳି ପଶିଥିଲେ ଆଉ ଅଫିସରଙ୍କୁ ମାଡ଼ ମାରିଥିଲେ, ସେମାନଙ୍କ ବିରୁଦ୍ଧରେ ଯୋଉ ଆଇନ ଲାଗୁ ହେବା କଥା, ଯୋଉ ଦଫା ଲାଗିକି କେସ୍ ହେବା କଥା, ବର୍ତ୍ତମାନ ସୁଦ୍ଧା କଣ ଆପଣଙ୍କ ପାଖରେ ସୂଚନା ଅଛି ଯେ ସେଇଭଳିଆ ସେଇ ଦଫା ଗୁଡିକ ଲାଗିଛି ନା କଣ ହବା କଥା ଆଉ ଯୋଉଟା ଅଲଗା ହେଇଛି?
ଦେଖନ୍ତୁ, ମୁଁ ତ ଆଜ୍ଞା ପ୍ରଯୁଜ୍ୟ ଲୋକ ନୁହଁ କହିବା ପାଇଁ, ଯୋଉ ନ୍ୟାୟପାଳିକା ସହିତ ଯୋଉମାନେ ଜଡ଼ିତ ଥିବେ ସେମାନେ କହିବେ, କିନ୍ତୁ ଆମେ ସାଧାରଣ ରାଜନୀତି କଲାବେଳେ ଆମେ ଯୋଉ ସବୁ ବିଧି ବ୍ୟବସ୍ଥାକୁ ଦେଖୁଛୁ, ଆପଣଙ୍କୁ 109 ଲାଗୁ ହେବା କଥା, କାରଣ ଯୋଉଟା ଆପଣ 307 ଥିଲା ଆଇପିସିରେ, ସେଟା ଏବେ ବିଏନ୍ଏସ୍ 109, ଯୋଉଟାକି ଆପଣ ଆଟେମ୍ପ୍ଟ ଟୁ ମର୍ଡର ତାଙ୍କୁ ଲାଗିବ, ଏବଂ ତା ସାଙ୍ଗରେ 121 ଲାଗିବ, 132 ଧାରା ଲାଗିବ, ଯୋଉଟା ଆପଣଙ୍କର ପ୍ରିମାଇସେସ୍ ଭିତରେ ଗୋଟେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆଙ୍କୁ ମାଡ଼ ମାରିବା ଏବଂ ତାକୁ ମରଣାନ୍ତକ ଆକ୍ରମଣ କରିବା, ଏ ମଧ୍ୟ ଲାଗିବ। ତା ପାଇଁ 10 ବର୍ଷ ସଶ୍ରମ କାରାଦଣ୍ଡ ଅଛି, ଆପଣଙ୍କର ଯଦି ପ୍ରମାଣିତ ହେଇଗଲା ତାହେଲେ ଆଜୀବନ ମଧ୍ୟ କାରାଦଣ୍ଡ ଅଛି, ଏବଂ ତା ଦେହରେ 333 ମଧ୍ୟ ଲାଗିବ, ଆଉ ଅନେକ ଦଫା ତା ଦେହରେ ଅଛି କାର୍ଯ୍ୟ।
ଆମେ ନିଶ୍ଚିତ ଭାବରେ ଜଣେ ଆଡଭୋକେଟଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିବୁ ଆଉ ଲୋକଙ୍କୁ ଜଣେଇବୁ ଯେ କଣ ହବା କଥା, ବର୍ତ୍ତମାନ ସୁଦ୍ଧା କଣ ହେଇଛି। ଯେ ଆମେ ସେଇ କ୍ୱେଶ୍ଚିନକୁ ଆଉ ଟିକେ ଫେରିବା ଯେ ଯୋଉ ମହିଳା ଓଏସଙ୍କ କଥାକୁ ବର୍ତ୍ତମାନ ଯୋଉ ଚର୍ଚ୍ଚା କରାଯାଉଛି, ସେ ମହିଳାଙ୍କୁ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଥିଲା। ଜଗା ପ୍ରଧାନ ତାଙ୍କୁ ନ୍ୟାୟ ଦେବା ଚକରରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ତାଙ୍କ ନିର୍ଦ୍ଦେଶକୁ ଭୁଲ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁନଥିଲେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବା ସରକାରୀ ନିର୍ଦ୍ଦେଶ ରହିଛି, ଜଗା ପ୍ରଧାନ ଯେହେତୁ ଏଭଳିଆ ଏକ ମାନେ ଆପଣଙ୍କର ଅସୁବିଧାରେ ଫସି ଯାଇଛନ୍ତି, ଯୋଉ ନାଟକଟା ସେ ତିଆରି କରିବାକୁ ଚେଷ୍ଟା କରୁଥିଲେ ସେଇ ନାଟକରେ ନିଜେ ଫସିଗଲେ। ଯେହେତୁ ଫସି ଯାଇଛନ୍ତି, ଏବେ ନା ମୁଖ୍ୟମନ୍ତ୍ରୀଙ୍କର ହେଇପାରିବେ ନା ସେ ଅକ୍ଷୟମିତାଙ୍କର ହେଇପାରିବେ। ମୋ କହିବା କଥା ହଉଛି ଏଭଳି କାହିଁକି ଆପଣଙ୍କର ଦୁରୂହ କାମ କରିବାକୁ ଯାଉଥିଲେ?
ଜଗା ପ୍ରଧାନ ନିଜେ ଜାଣିଛନ୍ତି, ତାଙ୍କ ପିଲା ଗଲେ ମାଡ଼ ମାରିଲେ ଏବଂ ଏଟା ସମସ୍ତଙ୍କ ସାମ୍ନାରେ ହେଲା ଆଖି ଆଗରେ। ଏବଂ ପିଲା ମାଡ଼ ମାରି ସାରିଲା ପରେ ମଧ୍ୟ ଗୁଡ଼ାଏ ଆମେ ଦେଖୁଥିଲେ ରିଲ୍ସରେ, ହଁ ଆମେ ପଶିବୁ, ଆହୁରି ସରକାରୀ କର୍ମଚାରୀ ବାଡ଼େଇବୁ। ଏବେ କହୁଛନ୍ତି ସରକାରୀ କର୍ମଚାରୀ ମାନେ କୁଆଡ଼େ ମାନେ ବ୍ୟବହାର ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି, ସେଥିପାଇଁ ମାଡ଼ ଖାଇବା ଉପଯୁକ୍ତ। କଣ ସବୁ ସରକାରୀ କର୍ମଚାରୀ ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି?
ଯଦି ବି ହେଲା ଯେ ଆଇନକୁ ହାତକୁ ନେବାର ଅଧିକାର କଣ ଭାରତୀୟ ଜନତା ପାର୍ଟିର ଅଛି କି?
ଆଇନକୁ ହାତକୁ ନେବାର ଅଧିକାର ନାହିଁ। ଆପଣ କାହାକୁ ମାରିପାରିବେନି, ହାତ ଉଠେଇ ପାରିବେ, ଆପଣ ସ୍ଲାଙ୍ଗ ୟୁଜ୍ କରିପାରିବେନି। ଆଉ ତା ବି ଗୋଟେ ପେରିଫେରି ଭିତରେ ଆମେ ଯାହା ଶୁଣିବା ପାଇଁ ପାଇଲୁ ଯେ ଆପଣଙ୍କର ଯୋଉ ରତ୍ନାକର ସାହୁ ଯିଏ, ସିଏ ତ କୌଣସି ପ୍ରକାର ଅପଶବ୍ଦ ୟୁଜ୍ କରିନାହାନ୍ତି କି ଆପଣଙ୍କର ବ୍ୟବହାର ତାଙ୍କର ଶାଳୀନତାରେ କୌଣସି ଭୁଲ ଭଟକା ନାହିଁ, ଯାହା ଆମେ ଶୁଣିଛୁ।
ଯେ କୁହାଯାଉଛି ଯେ ଅଫିସର ମାନଙ୍କ କ୍ୱାର୍ଟରରେ, ସରକାରୀ ଅଫିସ, ସେଠି ସିସିଟିଭି କାହିଁକି ଲଗାଯାଉନି?
ନିଶ୍ଚିତ ଭାବରେ ସରକାର ଲଗେଇବା କଥା। କାହିଁକି ଲଗାଯାଉନି ତାର ତ ଆପଣଙ୍କର ଗୁଡ଼ାଏ ଆପଣଙ୍କର ଉତ୍ତର ରହିପାରେ। ସରକାର ନିଶ୍ଚିତ ଭାବରେ ଲଗେଇବା କଥା, ଖାଲି ଆପଣଙ୍କର ସରକାରୀ କାର୍ଯ୍ୟକର୍ତ୍ତାଙ୍କ ନୁହେଁ, ଯୋଉ ସରକାରୀ କାର୍ଯ୍ୟାଳୟରେ ସବୁ ଜାଗାରେ ଲଗାନ୍ତୁ। ଏବଂ ସରକାରୀ କାର୍ଯ୍ୟାଳୟରେ ସରକାରୀ ଯୋଉ ଆପଣଙ୍କର ଅଫିସର ମାନେ ହୁଅନ୍ତୁ ବା ଅନ୍ୟ ଯୋଉମାନେ ରହିଛି ଅଧିକାରୀ ମାନେ ରହିଛନ୍ତି, ତାଙ୍କର ସୁରକ୍ଷା ପାଇଁ ସରକାର ନିଶ୍ଚିତ ଭାବରେ ସୁରକ୍ଷାକୁ କଡ଼ା ବନ୍ଦୋବସ୍ତ କରନ୍ତୁ। ମୋଟ ବେଶୀ ଦୁଃଖ ହେଉଛି ଯେ ଆପଣଙ୍କର ବିଏମସି ଅଫିସ ଆଜି ହେଲା, ଆସନ୍ତାକାଲି ଯଦି ଗୋଟେ ବୌଦ୍ଧ କିମ୍ବା କଳାହାଣ୍ଡିର କୋଉଠି ଉପାନ୍ତ ଅଞ୍ଚଳରେ ଯୋଉଭଳି ଆମେ ଶୁଣୁଛୁ ତହସିଲଦାର ମାଡ଼ ଖାଇଲେ, କୋଉଠି ଆପଣ ଅନ୍ୟ ସରକାରୀ ଅଧିକାରୀ ମାଡ଼ ଖାଇଲେ, ଯୋଉଟାକି ଅତ୍ୟନ୍ତ ଭାବରେ ତାଙ୍କର ଆପଣ ଚିନ୍ତା କରନ୍ତୁ, ଆଜି ରତ୍ନାକର ସାହୁଙ୍କୁ ମାଡ଼ ହେଲା, ରତ୍ନାକର ସାହୁ ମାଡ଼ ଖାଇଲେ, ତାଙ୍କର ପରିବାର ଛୋଟ ପିଲାଟି ଯିଏ କାଲି ସ୍କୁଲ ଯାଉଥିବ କି ତାଙ୍କର ଘର ପରିବାର ତାଙ୍କ ସ୍ତ୍ରୀ ଯେତେବେଳେ ମାର୍କେଟକୁ ଯାଉଥିବେ, କୋଉ ମୁହଁରେ ସେ ଆପଣଙ୍କର ମାର୍କେଟ ପରିବା ବାଲାର କି ଦୋକାନୀର ମୁହଁରେ ସତ୍ସାହସ ଦେଖାଉଥିବେ, ତାଙ୍କୁ ନିଶ୍ଚିତ ଭାବରେ ଲଜ୍ଜା ଲାଗୁଥିବ। ଭୁଲ ନ କରି ନିଜର ସମ୍ମାନ ରକ୍ଷା ପାଇଁ ଯଦି ଲଜ୍ଜିତ ହଉଥିବେ, ତାହେଲେ ଆପଣ ଚିନ୍ତା କରନ୍ତୁ କୋଉ ଭଳି ଆପଣ ଓଡ଼ିଶାରେ ଶାସନ ଚାଲିଛି। ଆଉ ମୋହନ ବାବୁଙ୍କର ଯୋଉ କୁହାହଉଥିଲା ଯେ ଆମେ ଗୋଟେ ଭଲ ସରକାର ଦେବୁ, ଯୋଉ ମୋଦି କହୁଥିଲେ ଯେ ଆଚ୍ଛେ ଦିନର କଥା, ଇଏ ସବୁ ଆଜ୍ଞା ଆଚ୍ଛେ ଦିନର ପ୍ରତିଫଳନ।
ସୋସିଆଲ ମିଡିଆରେ ବିଜେପିର କର୍ମକର୍ତ୍ତା ମାନେ ଧମକ ଦଉଛନ୍ତି ଯେ ଇଏ ମାଡ଼ ଆରମ୍ଭ ହେଲା ବିଏମସି ଅଫିସର ପାଖରୁ, ଇଏ ଆଗକୁ ବହୁତ ଆଗକୁ ଯିବ, ଇଏ ଶେଷ ହେଇନି।
ସେଇ କଥା କହୁଥିଲି ଯେ ସୋସିଆଲ ମିଡିଆ, ମତେ ଦୁଃଖ ଲାଗିଲା ଯେ ସୋସିଆଲ ମିଡିଆରେ ଯୋଉ ଆପଣଙ୍କର କାର୍ଯ୍ୟକର୍ତ୍ତା ମାନେ କହୁଛନ୍ତି ଆହୁରି ମାରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନୀରବ, କନକ ବର୍ଦ୍ଧନ ସିଂହଦେଓ ନୀରବ, ଆଇନ ମନ୍ତ୍ରୀ ଯାହାଙ୍କୁ ତଦନ୍ତ ମନ୍ତ୍ରୀ ଆଖ୍ୟା ଦିଆଯାଇଛି ସେ ବି ନୀରବ। ଆମେ ଆଶା କରୁଥିଲୁ ଗୋଟେ ବଡ଼ ସୁଶାସନ ମିଳିବ, ଡବଲ ଇଞ୍ଜିନର ସରକାର, କିନ୍ତୁ ଡବଲ ଫ୍ଲପ୍। ଏବଂ ମତେ ଲାଗୁଛି ଏ ସ୍କ୍ରାପ୍ଡ ଇଞ୍ଜିନ ଯୋଉ ଥାଏ ସେ ବୋଧେ ସେଇ ଗାଡ଼ିରେ ଚାଲିଛି। ଆଉ କିଛି ଦିନ ଗଲେ ସରକାର ବାଟ ଭଟକା ହେଇକିରି ଆପଣଙ୍କର ଦେଖିବେ ଟ୍ରାକରୁ ଆଉଟ୍ ହେଇଯିବ।
ଯେ ଆଉ ମାତ୍ର ଦୁଇଟି ପ୍ରଶ୍ନ ସହିତ ଏ ଚର୍ଚ୍ଚାକୁ ଶେଷ କରିବା। ଦୁଇ ଶେଷ ପ୍ରଶ୍ନର ପ୍ରଥମ ପ୍ରଶ୍ନ ହଉଛି ଯେ ଏତେ ବଡ ହଇଜା ବ୍ୟାପିଥିଲା ରାଜ୍ୟରେ, ହାହାକାର, ଅନେକ ଲୋକ ମୃତ୍ୟୁବରଣ କଲେ, ରଥଯାତ୍ରାରେ ବିଭ୍ରାଟ ହେଲା, ସେଠି ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ଲୋକ ମରୁଛନ୍ତି, ସରକାର ସେପଟେ ଉତ୍ସବ ପାଳନ କରୁଛନ୍ତି, ଖାଦ୍ୟ ଖାଇବାରେ ବ୍ୟସ୍ତ ରହୁଛନ୍ତି। ଅନେକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଯେ ଯେତେବେଳେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବସିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ବସିଛନ୍ତି, ଯୋଉ କମିଶନ ତିଆରି କରାଯାଇଥିଲା, ଗୋଟେ ଟିମ୍ ତିଆରି କରାଯାଇଥିଲା ଯେ ରଥଯାତ୍ରାକୁ ସୁଚାରୁ ରୂପେ ଚଲେଇବା ପାଇଁ, ସେମାନେ ସେଠି ଭୋଗ ଖାଉଛନ୍ତି ଆଉ ଅଥଚ ସେଠି ଲୋକ ମଧ୍ୟ ସେଠି ମରୁଛନ୍ତି, ସେଠି ସୁବିଧା କରାଯାଉନି। ଇଏ ଗୋଟେ ସରକାରଙ୍କର କୋଉ ଭଳି ମନୋଭାବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେ ତ ପରେ ହେଲା, କଲରା ହଇଜା ଆରମ୍ଭ ହେଲାଣି ଯାଜପୁରରୁ। ଆପଣଙ୍କର ବିରାଟ ଆପଣଙ୍କର ଗୋଟେ ବ୍ୟାପକ ସଂକ୍ରମଣ ହେଲା।
ସେଥିପାଇଁ ଏକା ସାଙ୍ଗରେ ମିଶେଇ
ବଡ଼ ଦୁଃଖର କଥା, ପ୍ରଧାନମନ୍ତ୍ରୀଙ୍କୁ ସେ ସମୟରେ ସ୍ୱାଗତ କରାହଉଥିଲା ବର୍ଷ ପୂର୍ତ୍ତି ପାଇଁ, ଆଉ ତାଙ୍କର ନେତାମାନେ ନାଚୁଥିଲେ ଆନନ୍ଦରେ, ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବାବୁ ଏ ନାଚ ଯୋଉ ଆପଣ ଦେଖିବେ କି ଆମୋଦ ପ୍ରମୋଦରେ ବ୍ୟସ୍ତ।
ବରଯାତ୍ରୀ ନାଚିଲା ବେଳେ
ବରଯାତ୍ରୀ ନାଚେ ଯେମିତି ବରଯାତ୍ରୀ ଆସିଛନ୍ତି, ପ୍ରଥମ ଥର ଭାରି ଖୁସି ସେ, ମାନେ ହଇଜା ସେପଟ ହେଇକି ଲୋକ ମରିଗଲେଣି ସେଥିରେ ଦୁଃଖ ନାହିଁ। ଏଭଳି ଆପଣ ଦେଖିବେ ଯୋଉଭଳି ଭାବେ ଦାୟିତ୍ୱହୀନତାର ସହିତ ସେ ନାଚୁଥିଲେ, ଆମ ସମସ୍ତଙ୍କୁ ଅପମାନିତ କରିଛି।
କିନ୍ତୁ ଯାହା ବି କୁହନ୍ତୁ
ଗୋଟେ ରୋଗୀ ଯିଏ ବେଡ୍ ରହିଥିବ ସେ ଯାଜପୁର ଧର୍ମଶାଳାରେ, ସେ ଲୋକ କାନ୍ଦୁଥିବ ଏଭଳିଆ ଭିଡିଓ ଦେଖିକିରି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୋର ଯିଏ ଆସିକି ମୋ ମୁଣ୍ଡ ଟିକେ ଆଉଁସି ଦେଇଥାନ୍ତା, ସେ ଲୋକ ଆଜି ରାଜରାସ୍ତାରେ ନାଚୁଛି ଖୁସି ହେଇକିରି, ତା ହେଉଛି ନିଶ୍ଚିତ ଲୋକଙ୍କ ପାଇଁ ଲଜ୍ଜା ଆଉ ଏଇଟା ହେଉଛି ଅପମାନର କଥା। ଆଉ ଗୋଟେ କଥା କହିବି, ଆପଣ ଯୋଉ କଥା କହିଲେ ଶ୍ରୀମନ୍ଦିର ଯୋଉ ଆପଣଙ୍କ ରଥଯାତ୍ରା ସମୟରେ ଆପଣଙ୍କ କଲରା ପାଇଁ, ଆରେ ଇଏ ପରା ଆଜ୍ଞା କଲରା ବାଣ୍ଟିବେ କଣ, ଇଏ ପା ଅଦାନୀର ପ୍ରଚାର କରିବା ପାଇଁ ବସିଥିଲେ। ଅଦାନୀ ଆସିଲେ ରଥକୁ ଅଟକେଇ ଦେଲେ, ରଥ ଡେରି ବିଳମ୍ବ କରିଦେଲେ ରଥକୁ। ଏବଂ ସବୁଠୁ ବଡ଼ କଥା ହେଲା ପୁରୀ ଛାଣିକି ପୁରୀ ତରକାରୀ ଅଦାନୀ ଛାଣିଲେ, ତାର ଆପଣଙ୍କର ପ୍ରମୋସନ କରିବା ପାଇଁ ସରକାର ବ୍ୟସ୍ତ ରହିଲେ ଏବଂ ପୁରୀକୁ ତରକାରୀକୁ କହିଲେ ମହାପ୍ରସାଦ। ସରକାର ଚାରିଆଡ଼େ ମାରିଦେଲେ ଅଦାନୀଙ୍କ ମହାପ୍ରସାଦ, ଅଦାନୀ ମହାପ୍ରସାଦ। ଯୋଉ ସରକାର ଗତ ଦିନମାନଙ୍କରେ ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ ଲେଖିଦେଲେ ବୋଲି ମମତା ବାନାର୍ଜୀଙ୍କ ଉପରେ ଆପଣଙ୍କର ଡେଇଁ ପଡୁଥିଲେ, ଚିତ୍କାର କରୁଥିଲେ, ସେଇ ଆପଣଙ୍କର ଦୋମୁହାଁ ନୀତିରେ ସେଇ ସରକାର ଆଜି ସେଇ ସରକାରୀ ଦଳ ସମସ୍ତେ ଲାଗି ପଡ଼ିଛନ୍ତି ଅଦାନୀଙ୍କର ପୁରୀ ତରକାରୀକୁ ମହାପ୍ରସାଦ ଆଖ୍ୟା ଦେବା।
ଯେ ଆମେ ଏଇଠି ଯୋଉ ଯେହେତୁ ମହାପ୍ରସାଦ କଥା କହିଲେ, ପୁରୀ କଥା ଆଉ ଗୋଟେ ଛୋଟିଆ ପ୍ରଶ୍ନ ମନକୁ ଆସିଲା, ଆମେ ସାରିବା। ଯେ ଆମେ ଗୋଟେ କିଛି ଦିନ ତଳେ ଗୋଟେ ନଜରକୁ ଆସିଥିଲା ଯେ ଗୋଟେ ମ୍ୟୁଚୁଆଲ ଫଣ୍ଡ ଗୋଟେ ସ୍ପନ୍ସର କରିଛି ଗୋଟେ ଗାଡିକୁ, ଗୋଟେ ଡାଲା ଅଟୋ ହଉ ବା ଡାଲା ଗାଡିରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖିକି ରଥକୁ ବୁଲା ହଉଛି, ଆମେ ତାକୁ ଧରିଥିଲୁ, ଆମେ ସେ ଖବର ମଧ୍ୟ ପ୍ରସାରଣ କରିଛୁ ଯେ ୟା ପଛରେ କିଏ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ୱେଷ୍ଟବେଙ୍ଗଲର ଗାଡି ଥିଲା, ଡ୍ରାଇଭର ମଧ୍ୟ ବେଙ୍ଗଲୀ ଭାଇ ଜଣେ ଥିଲେ, ଗାଡିକୁ ବୁଲା ହଉଥିଲା। ଆମେ ତ ପଚାରିଥିଲୁ, କିଛି ପରମିଶନ ଲେଟର ନଥିଲା। ଆମେ ମନ୍ତ୍ରୀଙ୍କୁ ମଧ୍ୟ ଫୋନ କରିଥିଲୁ, ମନ୍ତ୍ରୀଙ୍କର ପିଏସ୍ଓ ରିସିଭ କରିଥିଲେ। ଆମେ ତଦନ୍ତ କରିବୁ, ଆମେ ଯିବୁ, ଆପଣ ପାଖରେ ପହଞ୍ଚିବୁ। ପୋଲିସ ଅବଶ୍ୟ ଆସିକି ଆରେଷ୍ଟ ମାନେ ଗାଡିକୁ ନେଇକି ଯାଇଥିଲା ଥାନାକୁ। ପରବର୍ତ୍ତୀ କଣ ହେଇଥିବ ଏଟା ଭଗବାନଙ୍କୁ ଜଣା। ୟା ପଛରେ କିଏ ଥାଇପାରେ?
ଶୁଣନ୍ତୁ, ରଥଯାତ୍ରାରେ ଆପଣ ଭାଗ୍ୟ କରିଛନ୍ତି, ରଥଯାତ୍ରାରେ ଡାଲାରେ ବସେଇ ଠାକୁରଙ୍କୁ ବୁଲେଇଲେ। କାଲି ଆପଣ ଦେଖିବେ, କମସେ କମ ଆପଣ ଦେଖିବେ ଠାକୁରଙ୍କୁ ଦରକାର ପଡ଼ିଲେ ବିକିଦେବେ ମାନେ।
କଣ ସାଂଘାତିକ କଥା କହୁଛନ୍ତି ଠାକୁରଙ୍କୁ?
ହଁ, ଏମାନଙ୍କ ସ୍ୱାର୍ଥ ପାଇଁ ଆପଣ ସବୁ କିଛି କରିଦେବେ। ମୁଁ କହୁଛି ପୁରା ରଥରେ ଆପଣ କେମିତି ଆପଣଙ୍କର ଭାଗ୍ୟ ଯେ ଠାକୁର ଡାଲାରେ ଅଛନ୍ତି। ଏବଂ ଆପଣ ଯୋଉ କଥା କହିଲେ ଯେ ମନ୍ତ୍ରୀଙ୍କୁ ଯୋଉ କୋଉ ସାମ୍ବାଦିକ ଫୋନ କଲେ ମନ୍ତ୍ରୀ ଆସିବା କଥା କି ମନ୍ତ୍ରୀ ଫୋନ ଉଠେଇବା କଥା କି ରେସ୍ପଣ୍ଡ କରିବା କରିବେ ନାହିଁ, କାରଣ ବହୁ କମ୍ପାନୀଠୁ ଆଜ୍ଞା ମ୍ୟୁଚୁଆଲ ଫଣ୍ଡରୁ ବି ପଇସା ନେଇଥିବେ ନିର୍ବାଚନ ଲଢ଼ିବା ପାଇଁ। ବହୁତ ଜାଗାରୁ କମିଶନ ଆମେ ଶୁଣୁଛୁ, ତହସିଲଦାରଙ୍କୁ କୁହାହଉଛି ପଇସା ଦବ ମାସକୁ ଲକ୍ଷେ, ସବରେଜିଷ୍ଟ୍ରରଙ୍କୁ କୁହାହଉଛି ମାସକୁ 1.5 ଲକ୍ଷ, ଏଇଭଳିଆ କଥା ଆଜ୍ଞା। ଆପଣ ଚିନ୍ତା କରିବେ, ଯୋଉଠି କମିଶନ ଖୋରି ସରକାର ଏଠି ଚାଲିଛି, ଆପଣ ସେଠି ସୁଶାସନ ପାଇବା ଆପଣ ଆଶା କରନ୍ତୁ ନାହିଁ। ସେଥିପାଇଁ ବିରୋଧୀ ଦଳ ହିସାବରେ ଆମେ ଗୋଟେ ଆପଣ ସ୍ୱର ଉତ୍ତୋଳନ କରିବା କଥା କରିବୁ, ଲଢ଼େଇ କରି ସରକାରଙ୍କର ମୁଖାକୁ ଆମେ ନିଶ୍ଚିତ ଭାବରେ ତାକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବୁ।
ଯେହେତୁ ମୋ ଶେଷ ପ୍ରଶ୍ନର ଉତ୍ତର ନ ପଚାରିକି ଆପଣ ଦେଇଦେଲେ, ମୁଁ ଆଉ ଗୋଟେ ପ୍ରଶ୍ନ ନିଶ୍ଚୟ ପଚାରିବି। ଆପଣ କହିଲେ ଯେ ମୁକେଶ ମହାଲିଙ୍ଗ ନାଚୁଥିଲେ ଆଉ ବହୁତ ବଢିଆ ନାଚୁଥିଲେ। ଆପଣଙ୍କୁ ତାଙ୍କ ନାଚଟା କଣ ପସନ୍ଦ ଆସିଲା?
ମୁଁ କହିଲି ଯେ ଆପଣ ଚିନ୍ତା କରନ୍ତୁ, ଯଦି ଘରେ ଗୋଟେ କିଏ ଜ୍ୟେଷ୍ଠ ଲୋକ, ଆପଣଙ୍କର ବୁଢ଼ା ବାପା ମା ଯଦି କି ଘରେ ପଡ଼ିଏ କି ପିଲାଟେ ଘରେ ଆପଣଙ୍କର ବହୁତ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ିଛି, ସମସ୍ତେ ଆମେ ଚିନ୍ତିତ ଅଛେ, କୋଉଠୁ ପଇସା ଟିକେ ଆଣିଲେ ତାକୁ ଟିକେ ଔଷଧ ଦବା, ତାକୁ ଭଲ କରିବା, ସେଭଳିଆ ଚିନ୍ତାରେ ଭଗବାନଙ୍କୁ ଡାକୁଛେ, ଈଶ୍ୱର ତମେ ଆଶୀର୍ବାଦ କର ଭଲ ହେଇଯିବ।
ବହୁତ ବଢିଆ ନାଚୁଥିଲେ।
ସେ ସମୟରେ ଯଦି ଆମର ଘରର ଜଣେ ମୁରବୀ ଲୋକ, ବାପା ଭଳିଆ ଲୋକ ଯାଇ ନାଚିବ, ତାହେଲେ ଲୋକ କ'ଣ କହିବେ? ଆପଣ ଚିନ୍ତା କରନ୍ତୁ, ଘରର ପରିବାରରେ ଜଣେ ଲୋକ ପଡ଼ିଛି, ଆପଣଙ୍କର ମୁରବୀ ଲୋକ ଯିଏ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ନାଚୁଛି ରାଜରାସ୍ତାରେ ଏବଂ ଧର୍ମଶାଳାରେ ଗୋଟେ କଣରେ ବେଡ୍ରେ ସେ ସାଲାଇନ୍ ନେଉଥିବ, ସେ ଲୋକ ଆପଣଙ୍କର ସେ ମରଣାନ୍ତକ ତାର ଅବସ୍ଥା ଏବଂ ବହୁତ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି।
ହୁଏତ ଏମିତି ହେଇପାରେ
ସେ ଦୁଃଖ ସମୟରେ, ଦୁଃଖର ଘଡ଼ିରେ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଏଠି ଆସି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ଓ କି ଆନନ୍ଦମୟ ନାଚ, ଏମିତି ଜଗନ୍ନାଥଙ୍କ ରଥଯାତ୍ରାରେ ମୁଁ ଦେଖିନି ଏତେ ଭାବବିହ୍ୱଳ ହେବା ଭକ୍ତମାନଙ୍କୁ, ଏତେ ଭକ୍ତିଭାବ ପ୍ରଧାନମନ୍ତ୍ରୀଙ୍କ ପ୍ରତି। ହଉ, ଆମ ପ୍ରଧାନମନ୍ତ୍ରୀ, ଆମେ ଆସିଛେ ଓଡ଼ିଶା ସ୍ୱାଗତ କରିବା, କିନ୍ତୁ ମୋ ଲୋକ ଆଜ୍ଞା ଜଗନ୍ନାଥ ଅବଗତ କରିବା କଥା ପ୍ରଧାନମନ୍ତ୍ରୀଙ୍କୁ, ମୋ ଲୋକମାନେ ଆଜ୍ଞା ଶଯ୍ୟାଶାୟୀ ଅଛନ୍ତି, କଲରା ଅଛନ୍ତି, ମୁଁ ଆସିପାରୁନି ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ, ମୁଁ ଦୁଃଖିତ, ମୁଁ ମୋ କର୍ତ୍ତବ୍ୟ ନିର୍ବାହନ କରୁଛି। ହୁଏତ ପ୍ରଧାନମନ୍ତ୍ରୀ ଖୁସି ହେଇଥାନ୍ତେ। ସେ କଥା ନ କରିକିରି ସେ ଆସି ପ୍ରଧାନମନ୍ତ୍ରୀ ଆସି ଧରିକିରି ଯୋଉଭଳି ଭାବରେ କ'ଣ ଗୋଟେ ଧରିଥିଲା ହାତରେ, ମତେ ଲାଗୁଥିଲା ଯେମିତି ଏ ଯୋଉ ଧରନ୍ତି ଆପଣଙ୍କର ପାଳିଆ ଆଉ ଗାୟକମାନେ ଧରନ୍ତି, ସେୟାକୁ ଧରିକି ସେ ନାଚୁଛନ୍ତି। ଏଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପମାନ ଏବଂ ଓଡ଼ିଶାବାସୀଙ୍କର ବିଶ୍ୱାସରେ କୁଠାରଘାତ। ମତେ ଲାଗୁଛି ଯେ ଏଇ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟ ବିଧାୟକମାନେ ତାଙ୍କର ଯୋଉ ମଞ୍ଚ ସଜାଡ଼ିକି ଯୋଉ ଭଳିଆ ନାଚୁଥିଲେ, ଆମେ ଯେମିତି ଘରେ ବସିକି ବହୁତ ଟିକେ ଅସୁବିଧା ହେଇଗଲା, ମନ ଭାରାକ୍ରାନ୍ତ ହେଇଗଲା, ତାକୁ ଲାଘବ କରିବା ପାଇଁ ଆମେ ଯେମିତି କପିଲ ଶର୍ମା ଶୋ କି କୌଣସି ହାସ୍ୟ କମେଡି ଶୋ ଦେଖିଲେ ଟିକେ ଆପଣଙ୍କର ଦୁଃଖର ବୋଝ କମିଯାଏ, ସେଇଭଳିଆ ଲାଗୁଥିଲା ଯେ ଆପଣଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ରାସ୍ତାରେ ନାଚୁଥିଲେ, ମତେ ଲାଗୁଥିଲା ଯେ କମେଡିଆନ ମାନେ ନାଚୁଛନ୍ତି, ଆଉ ଚାଲ ଯାହା ତାଙ୍କୁ ତ ଗୋଟେ ଦାୟିତ୍ୱ ସେମାନେ ଜବରଦସ୍ତିଆ ନେଇଛନ୍ତି, ପାରୁନାହାନ୍ତି, କିନ୍ତୁ ଯାହା ହଉ ନାଚ ଦ୍ୱାରା ସେ ଟିକେ ଲୋକଙ୍କର ଦୁଃଖ କୋଉ ବାଟରେ ଲାଘବ କରିଦେଲେ।
ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ହାସ୍ୟ ଅଭିନେତା ଆଉ କମେଡି ଆର୍ଟିଷ୍ଟ ବୋଲି ଆପଣ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ନେତା ମୁଁ କାହିଁକି ଦେଖୁନି ଯେ କାହା ପାଖରେ ଗୋଟେ ଆପଣଙ୍କର ସିରିୟସନେସ୍ ଅଛି। ସିରିୟସ୍ ମିନିଷ୍ଟର ଆପଣ ପାଇବେନି। ଆପଣ ମୁଖ୍ୟମନ୍ତ୍ରୀ
ନାଇଁ, ଆମର ଯୋଉ ସମ୍ବଲପୁରର ଯୋଉ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ସେ କାଫି ସିରିୟସ।
ସେ ସିରିୟସ୍ ଅନ୍ୟକୁ ଆଟାକ୍ କରିବା ପାଇଁ, ସିଏ ଆପଣଙ୍କର ହନୁମାନ ଶ୍ରୀରାମ ନବମୀରେ ଖଣ୍ଡା ଧରିକି ନାଚିବା ପାଇଁ, ସେ ସିରିୟସ୍ ଆପଣଙ୍କର ଭାଇ ଭାଇ ଭିତରେ ହିନ୍ଦୁ ମୁସଲିମ ଭିତରେ ଲଢ଼େଇ କରିବା ପାଇଁ, ଜାତୀୟ ସେସବୁରେ ଲଢ଼େଇ। ଆପଣ
ରାଜ୍ୟ ସଭାପତି ମଧ୍ୟ ବହୁତ ସିରିୟସ।
ରାଜ୍ୟ ସଭାପତି ଚୁପ୍, ରାଜ୍ୟ ସଭାପତି ପଚାରିକି ବୁଝନ୍ତୁ, ସେ କୌଣସି କଥାର ମନ୍ତବ୍ୟ ଦଉନାହାନ୍ତି। ଯୋଉ କଥାରେ କହିବେ ଗୋଟିଏ ଆପଣଙ୍କ ଲାଇନ୍ ସାରୁନାହାନ୍ତି, ସେ କମ୍ପ୍ଲିଟ୍ କରୁନାହାନ୍ତି।